ପୂର୍ବତନ ଭାରତୀୟ କିମ୍ବଦନ୍ତୀ ଧାବକ ତଥା ଫ୍ଲାୟିଙ୍ଗ ଶିଖ ଭାବେ ପରିଚିତ ଆଥଲେଟ୍ ମିଲଖା ସିଂ ଆଉ ଏ ଦୁନିଆରେ ନାହାନ୍ତି। 1958 ମସିହାରେ ଟୋକିଓ ଏସୀୟ ଗେମ୍ସରେ 200 ମିଟର ଏବଂ 400 ମିଟର ରେସ୍ରେ ସ୍ୱର୍ଣ୍ଣ ପଦକ ଜିତିଥିବା 91 ବର୍ଷୀୟ ମିଲଖା ସିଂଙ୍କର ଶୁକ୍ରବାର ବିଳମ୍ବିତ ରାତିରେ ଦେହାନ୍ତ ହୋଇଛି। ସେ 9 ମଇରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଜୁନ୍ 3ରେ ତାଙ୍କୁ ଚିକିତ୍ସା ପାଇଁ Post Graduate Institute of Medical Education and ରିସର୍ଚ୍ଚରେ ଭର୍ତ୍ତି କରାଯାଇଥିଲା। ଜୁନ୍ 13 ତାରିଖରେ ତାଙ୍କ ପତ୍ନୀ ତଥା ପୂର୍ବତନ ଭଲିବଲ ନ୍ୟାସନାଲ କ୍ୟାପ୍ଟେନ୍ ନିର୍ମଲ କୌରଙ୍କ ଦେହାନ୍ତ ହୋଇଥିଲା। ପତ୍ନୀଙ୍କ ମୃତ୍ୟୁର 5 ଦିନ ପରେ ବର୍ତ୍ତମାନ ମିଲଖା ସିଂଙ୍କ ମଧ୍ୟ ନିଧନ ଘଟିଛି। 1962 ଜାକର୍ତ୍ତା ଏସୀୟ ଗେମ୍ସରେ 400 ମିଟର ଏବଂ 1600 ମିଟର ରିଲେରେ ସେ ସ୍ୱର୍ଣ୍ଣ ପଦକ ଜିତିଥିଲେ। ତାଙ୍କୁ 1959 ମସିହାରେ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ମିଲଖା ସିଂ 1958 ମସିହାରେ କାର୍ଡିଫ୍ କମନୱେଲ୍ଥ ଗେମ୍ସରେ ପ୍ରଥମ ଭାରତୀୟ ଆଥଲେଟ୍ ଭାବେ ସ୍ୱର୍ଣ୍ଣ ପଦକ ଜିତିଥିଲେ। 400 ମିଟର ରେସ୍ରେ ସେ ଦକ୍ଷିଣ ଆଫ୍ରିକାର ମଲକମ୍ ସ୍ପେନ୍କୁ ପଛରେ ପକାଇ 46.6 ସେକେଣ୍ଡରେ ରେସ୍ ଜିତିଥିଲେ। କମନୱେଲ୍ଥ ଗେମ୍ସରେ ଏହି ସ୍ୱର୍ଣ୍ଣ ପଦକ ଜିତିବାର ରେକର୍ଡ ତାଙ୍କ ସହିତ 50 ବର୍ଷରୁ ଅଧିକ ସମୟ ରହିଥିଲା।
ସତ୍ୟ, ଶାନ୍ତି ଓ ମାନବିକତାର ବାର୍ତ୍ତା ତିତିକ୍ଷା ନ୍ୟୁଜ୍।